ଗ୍ରାଉଣ୍ଡରେ ଚମତ୍କାର ଦେଖାଇବ ଓଡ଼ିଶା ସିନିୟର ମହିଳା କ୍ରିକେଟ ଟିମ୍। ଧୁଆଁଧାର ପ୍ରଦର୍ଶନ କରି ରାଜ୍ୟ ପାଇଁ ଆଣିବ ଗୌରବ। କଠୋର ପରିଶ୍ରମ ନିଶ୍ଚିନ୍ତ ଦେବ ସଫଳତା। ଏହି ଆଶାରେ ଏବେ ଦିନରାତି ଏକ କରି କଟକ ସନସାଇନ୍ ଗ୍ରାଉଣ୍ଡରେ କଠିନ ଅଭ୍ୟାସ ଚଲାଇଛନ୍ତି ଟିମ୍ ସଦସ୍ୟ। କୋଚ୍ ସୁରେଶ କୁମାର ଓ ବିକାଶ ପତିଙ୍କ ତତ୍ତ୍ୱାବଧାନରେ ନେଟ୍ ପ୍ରାକ୍ଟିସ୍ ଓ ମ୍ୟାଚ୍ ଖେଳୁଛନ୍ତି ଖେଳାଳି। ଆସନ୍ତା 31ରୁ ମହାରାଷ୍ଟ୍ରର ପୁନେଠାରେ ଜାତୀୟ ସିନିୟର ମହିଳା କ୍ରିକେଟ ଚାମ୍ପିଅନସିପ୍ ଖେଳାଯିବ। ଏଥିରେ ଓଡ଼ିଶା ମହିଳା ଟିମ୍ ଏଲିଟ୍ ଗ୍ରୁପ୍ ବିରେ ସ୍ଥାନ ପାଇଛି। ସେଠାରେ ଓଡ଼ିଶା ଟିମ୍ 5ଟି ମ୍ୟାଚ୍ ଖେଳିବ।
ଆମେ ଦେଖିବାରେ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁଟାକି ବଡ଼ କ୍ୟାମ୍ପ ଗଲାଣି। ଆଉ ତା ପୂର୍ବରୁ ବି ଆମର ଯେଉଁ ସିଲେକ୍ସନ୍ ମ୍ୟାଚ୍ ହେଇଥିଲା, ତା ପୂର୍ବରୁ ବି ଆମର ଯେଉଁ ଅଲଗା ଟିମ୍ ଯେଉଁ ଆସିଥିଲା ଛତିଶଗଡ଼ ସହିତ ବି ଯେଉଁ ମ୍ୟାଚ୍ ହେଇଥିଲା, ତ ବହୁତ ଭଲ ପରଫର୍ମାନ୍ସ କରିଥିଲେ ପିଲା। ତ ଆମେ ବହୁତ କନଫିଡେଣ୍ଟ ଅଛୁ ପରଫର୍ମାନ୍ସ କରିବା ପାଇଁ।
ବେଶ୍ କିଛି ବର୍ଷ ହେବ ସର୍ବଭାରତୀୟ ସ୍ତରରେ ଭଲ ପ୍ରଦର୍ଶନ କରି ଆସୁଛି ସିନିୟର ମହିଳା କ୍ରିକେଟ ଟିମ୍। ଦଳରେ ମାଧୁରୀ ମେହତା, ରୋଶନାରା ପରଭିନଙ୍କ ଭଳି ଅନ୍ତର୍ଜାତୀୟ ମହିଳା କ୍ରିକେଟର ଓ ମଧୁସ୍ମିତା ବେହେରାଙ୍କ ଭଳି ଅଭିଜ୍ଞ ଖେଳାଳି ଅଛନ୍ତି। ଓଡ଼ିଶା ଟିମ୍ ଏଥର ଏଲିଟ୍ ଗ୍ରୁପ୍ ବିରେ ରେଳବାଇ ହାଇଦ୍ରାବାଦ ଭଳି ଶକ୍ତିଶାଳୀ ଟିମ୍କୁ ଭେଟିବ।
ରେଲୱେ ଟିମ୍ ଯେତେ ଆପଣ ଓମେନ୍ସ ଟିମ୍ରେ ସବୁଠୁ ବଡ଼ ଟିମ୍ ସେଟା ହିଁ ଅଛି। ମୋଷ୍ଟଲି ଚାମ୍ପିୟନ୍ ସିଏ ହୁଅନ୍ତି, because international player ସମସ୍ତେ ସେଇଠି ହିଁ ଖେଳନ୍ତି। କିନ୍ତୁ ଯଦି ଓଡ଼ିଶା ପ୍ଲେୟାର ଯଦି ତାର ଆମର ଯେଉଁ ପ୍ଲେୟାର, ଆମର ଯେଉଁ ଓମେନ୍ସ ଟିମ୍ର ପ୍ଲେୟାର ଯଦି ସେଇଠି ପରଫର୍ମାନ୍ସ କରିବେ, ନିଶ୍ଚୟ ଗୋଟେ ଇଣ୍ଡିଆ ଭାରତରେ ଲାଇମଲାଇଟ୍ରେ ଆସିବେ। ତ ମୁଁ ଆଶା କରୁଛି ଆମର ପ୍ଲେୟାରମାନେ ସେଇ ମ୍ୟାଚ୍ଟାକୁ ବେଶୀ ଗୁରୁତ୍ୱ ଦେଇକି ଯଦି ଭଲ ପରଫର୍ମାନ୍ସ କରିବେ, ତା ଆହୁରି କେତେ ଆମ ପ୍ଲେୟାରମାନେ ନିଶ୍ଚୟ ଇଣ୍ଟରନ୍ୟାସନାଲରେ ଟିମ୍ରେ ପାଇବେ।
କରୋନା ପାଇଁ ଓଡ଼ିଶା ଟିମ୍ରେ ଏଥର 20 ଜଣ ଖେଳାଳି ପୁନେ ଯିବେ। ସେଠାରେ କିଛିଦିନ ସଙ୍ଗରୋଧରେ ରହିବା ପରେ ଚାମ୍ପିଅନସିପ୍ରେ ଭାଗ ନେବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।